ହ୍ୟାଲୋ ଦୋସ୍ତ, ନମସ୍କାର। ପିଏମ୍ ଆବାସକୁ ନେଇକି ବଢ଼ିଆ ଖବର ଆସି ପହଞ୍ଚିଗଲା, ଯେଉଁଟା ବାରମ୍ବାର ଆପଣ କଲ୍ କରୁଥିଲେ, ଭାଇ ୱାର୍କ ଅର୍ଡ଼ର କେବେ ଆସିବ, ଘର କେବେ ମିଳିବ, ନା ଆସିଛି ନା ନାହିଁ, ନା କଟିଗଲା କି ନାହିଁ, ବହୁତ ବଡ଼ କନଫ୍ୟୁଜ୍ ଥିଲା। ଯାଉ ତାର ଫାଇନାଲି ରେଜଲ୍ଟ ଆସିଯାଇଛି। ବିଲକୁଲ ଡେରି କରିବନି, ଆଜି ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ଆଜି ଗୋଟେ। ଚ୍ୟାନେଲ୍ ଯଦି ନୂଆ ଆସୁଛ, ସବସ୍କ୍ରାଇବ୍ କରି ଆଗେ ବେଲ୍ ଆଇକନ୍ ଦବାଇ ଦିଅ, କାହିଁକିନା ବଢ଼ିଆ ବଢ଼ିଆ ଖବର ଆପଣ ଆଗେ ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ ଆଉ ତାର କମେଣ୍ଟ ବି ନିଶ୍ଚିତ କରିବେ ଯଦି ଆଉ କିଛି ଆପଣଙ୍କ ପ୍ରୋବ୍ଲେମ୍ ଥାଏ। କାରଣ ଦେଖନ୍ତୁ, ପ୍ରଥମ କଥା ହେଲା ପିଏମ୍ ଆବାସ ଶୁଣି ଜାଣିଥିବେ, ବର୍ତ୍ତମାନ 3-4 ମାସ ହେଲା ପ୍ରୋବ୍ଲେମ୍ ଚାଲିଛି। ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି, ଫାଇନାଲ୍ ଲିଷ୍ଟ ଆଇଲା, କେଉଁ କେଉଁ ଲୋକ ଆଇଲା, କେଉଁ କେଉଁ ଲୋକ ନାଁ କଟିଗଲା, ୱାର୍କ ଅର୍ଡ଼ର କେବେ ଆସିବ, ଏଇଟା ନେଇକି ବହୁତ ପ୍ରକାର ଲୋକ ମୋତେ କମେଣ୍ଟ କରୁଛନ୍ତି, ଫୋନ୍ କରୁଛନ୍ତି, ଭାଇ କହୁଛନ୍ତି ଆଉ ଭିଡ଼ିଓ ଦେବା ଦରକାର ନାହିଁ, ଖାଲି ଏବେ କୁହ ୱାର୍କ ଅର୍ଡ଼ର ଡେଟ୍ କେବେ ଆସିବ। ଆମେ ବି ବୁଝିପାରୁଛୁ ଆପଣଙ୍କର କଥା, କିନ୍ତୁ ଭାଇ ଦେଖନ୍ତୁ, ଏତେ ଲକ୍ଷେ ଟଙ୍କା, 1,20,000, 30,000 ଯେତେବେଳେ ଆପଣ ଘର ପାଇବେ, ନିହାତି ଆପଣଙ୍କୁ ସବୁ ଜିନିଷ ଦେଖିବାକୁ ମଧ୍ୟ ପଡ଼ିବ। କାରଣ ପ୍ରତ୍ୟେକ ସମୟରେ କିଛି ଅପଡ଼େଟ୍ ସରକାର ଦେଉଛନ୍ତି, ଆମେ ଦେଉନୁ, ସରକାର ଦେଉଛି ବୋଲି ଆମେ ଆପଣମାନେ ପହଞ୍ଚୁଛୁ। ଆଉ ମୋ ଚ୍ୟାନେଲରେ ମୁଁ ସବୁବେଳେ ଲଢ଼େଇ କରିଛି ଆପଣମାନେ ଘର ଖଣ୍ଡେ କିପରି ପାଆନ୍ତୁ। ଖାଲି ଭିଡ଼ିଓ ଦେଇକି ମୁଁ ବସିଯାଏ ନା, ଚେଷ୍ଟା ବି କରୁଛି। ଯଦି କେଉଁ ଲୋକ ରହିଯାଆନ୍ତି ତା ପାଇଁ କ'ଣ କରିବା ତାକୁ ତ ମୁଁ ପରେ କହିବି, କିନ୍ତୁ ଏ ସ୍କ୍ରିନ୍ ଅନ୍ କରି ଦେଖିବା, ବିଲକୁଲ ସ୍କିପ୍ କରିବନି, ନହେଲେ ମଝିରୁ ଜାଣିପାରିବେନି, ପୁଣି ମୋତେ କମେଣ୍ଟ କରିବେ ମୁଁ ବୁଝିପାରିଲୁନି। ମୁଁ ଅନ୍ କରୁଛି, ଏଠି ଗୁଗୁଲ୍ କ୍ରୋମ୍ରେ ଓକେ କରିବେ, ଏ ଲେଖିବେ PMAYG ମାରିଦେଲେ, ମାରିଲା ପରେ ଆପଣ ଅପସନ୍ ପ୍ରଥମ ଅପସନ୍ଟି ଆସିଯିବ। ଗୋଟେ ମିନିଟ୍ ଦେଖନ୍ତୁ, ଆସିଗଲା। ଓକେ କରିବେ, pmayg.nic.in ମାରିଲେ ଏଇଟା ଆଜି ପର୍ଯ୍ୟନ୍ତ ଆପଣ ଯାହା ଯାହା ଅପଡ଼େଟ୍ ସବୁ ଦେଖାଇଦେବ। ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ନେଇଯିବେ ଆପଣ କରିବା ପାଇଁ, ଡେସ୍କଟପ୍ ସାଇଟ୍ ନେବେ, କରିଦେଲେ। ତାପରେ ଏଇଠି ଆପଣ ଜୁମ୍ କରିଦେବେ ଟିକେ, ଜୁମ୍ କଲା ପରେ ଦେଖନ୍ତୁ ଲେଖା ହେଇଛି ଆବାସ ସଫ୍ଟ, ଓକେ କରିବେ। ଏଠି ଲେଖା ହେଇଛି ରିପୋର୍ଟ, ରିପୋର୍ଟ ଓକେ କଲା ପରେ ଦେଖିବେ ଏଇଠି ଧ୍ୟାନ ଦେଇ ଦେଖିବେ, ଏଇଠି ସବୁ ଲୋକ ଭୁଲ କରନ୍ତି, ଯାହା କରିପାରନ୍ତିନି, କହିବେ ଆମର ଚାଲୁନାହିଁ, ଆସୁନାହିଁ। ଦେଖନ୍ତୁ, ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ, house progress against the target financial year, okay କରିବେ। ଓକେ କଲା ପରେ ଦେଖନ୍ତୁ ଆସିଗଲା PMAYG community progress till, ମାନେ ଆଜି ପର୍ଯ୍ୟନ୍ତ ଗଲା। ଏଇଟା ଆସିଗଲା, ଅଲ୍ ଷ୍ଟେଟ୍ ଆସିଲା। ଓଡ଼ିଶା ମାରିବେ, ଆମର ଓଡ଼ିଶା, ଆପଣ ଯାହା ଯାହା ଥିବ ମାରିବେ। ଓଡ଼ିଶା ସିଲେକ୍ଟ କଲେ ଦେଖନ୍ତୁ, ତାପରେ ଆସିଲା ଆପଣଙ୍କର ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ହେଲା ଆମ ଯାଜପୁର, ଯାଜପୁର ଓକେ କଲି। ଭିଡ଼ିଓ ଟିକେ ଲମ୍ବା ନ ହେବେ, ଜଲ୍ଦି ଜଲ୍ଦି କରୁଛି, ଖରାପ ହେବିବ ନାହିଁ। ଏଠି ଆପଣଙ୍କର ବ୍ଲକ୍ ଆସିଲା, ବ୍ଲକ୍ ମାଇଲି। ତାପରେ ଦେବ ଗାଁ ନାଁ ନା ପଞ୍ଚାୟତ ନାଁ କ'ଣ ଦେବ ଦେଖିବା। ହଉ, ବିରିପଟା ଦେଲି ମୁଁ। ଆସିଲା ଦେଖନ୍ତୁ ଆସିଯିବ। ତାପରେ ପଞ୍ଚାୟତ ନାଁ ଆସିପାରିଲା ପରେ ଏଠି ଥିଲା ଫେଡ଼ା, ଆପଣ 63ରୁ 30 ଫେଡ଼ିବେ, ଆପଣ ଯାହା ଦେବ ସେ ମିଶାଇବେ, ଯାହା ଫେଡ଼ ଯାହା କଥା କରିବେ ଏ କ୍ୟାପଚାଟା। ଠିକ୍ ଅଛି। ଏଠି ଆପଣ ରହିଲା ଆପଣଙ୍କର 63ରୁ 30 ଗଲା, ରହିଲା 33, 33 ଗଲା। ଓକେ କରୁଛି, ଦେଖନ୍ତୁ ଆସିଗଲା। ଦେଖନ୍ତୁ ଏଠି ଗୋଟେ ଅପସନ୍ ଦେଲା ଡାଉନଲୋଡ଼ ଏକ୍ସେଲ୍, ଡାଉନଲୋଡ଼ PDF। ଆପଣ ଚାହିଁଲେ ଟୋଟାଲି, ଏଠି ଯଦି ଆମେ ଡାଉନଲୋଡ଼ ମାରିଦେବା, ଆମର ପଞ୍ଚାୟତରେ ଯେତିକି ଲୋକ ନା ଆପଣ ଘରେ ବସି ବି ଜାଣିପାରିବେ ପ୍ରକୃତରେ କାହାର ଆଇଲା, କାହାର ରହିଲା, ଜାଣିପାରିବେ। ଦେଖନ୍ତୁ ତଉ ତଉ ମୁଁ ଦେଖୁଛି, ଦେଖନ୍ତୁ ତଉ ତଉ ଆସିଲା। ଏଇ ଯେଉଁ ରମ୍ଭିଆ ବିରିପଟା ଲେଖିଲା, ବିରିପଟା ନାରୀଗାଁ ସବୁ ଲେଖିଲା, ଆମେ ଯେତିକି ଚାରିବାଟିଆ କୁଆଁଲ, ଆପଣ ଏ ଡାହାଣ ଆଡ଼କୁ ଯିବେ। ଦେଖ, ଡାହାଣ ଆଡ଼କୁ ଗଲା ପରେ ଦେଖନ୍ତୁ ଲେଖା ହେଇଛି ଏଠି ସାଙ୍କସନ୍ ଡେଟ୍, ସାଙ୍କସନ୍ ନମ୍ବର ଲେଖା ହେଇଛି, ସାଙ୍କସନ୍ ଆମାଉଣ୍ଟ ବି ଲେଖା ହେଇଯାଇଛି। କିନ୍ତୁ ଦେଖନ୍ତୁ ଏଇଠି ଗୋଟେ ଜିନିଷ, ଏଇଟା ଦେଖନ୍ତୁ, ଏଇଠି ଦେଖିବେ ଗୋଟେ ଜିନିଷ, 17 ପାଖରେ ବି ଅଛି, 18 ଅଛି, 19 ଅଛି, 20 ଅଛି। ଆମେ ଦେଖିବା 23ରେ କେଉଁ ଲୋକଙ୍କର ପଶିଲା, ବା ନା 22 ଲାଷ୍ଟ, 23 ଫାଷ୍ଟ, ଏଇ ତ ଘଟଣା କ'ଣ। ଦେଖନ୍ତୁ ଏଇ 23 ଦେଖିପାରୁଥିବେ କି ଗୋଟେ ଆସିଗଲା। ଦେଖନ୍ତୁ ଏଇ 23/1/2023, ଦେଖନ୍ତୁ ଜାଣିପାରୁଥିବେ ଏଇଠି ତା ନାଁ କ'ଣ, ତାକୁ ବି କହିଦେଉଛି। ଦେଖନ୍ତୁ ଏଇ ଇନ୍ଦୁବତୀ ବେହେରା, ତା ଘର ହେଲା କୁଆଁଲ। ବାସ୍, ଆପଣ ଏଇଭଳିଆ ତଉ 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 ଦେଖି ଦେଖା ଯିବେ। ବହୁତ ଲୋକ ଅଛନ୍ତି ବି 2 3ଟା କିସ୍ତି ବି ମାନେ ସବୁ କିସ୍ତି ପଇସା ପାଇନାହାନ୍ତି। ଆଉ ଗୋଟେ ଜିନିଷ ଏଇ ଲେଖିଲେ କମ୍ପ୍ଲିଟ୍ ଲେଖିଛି, କମ୍ପ୍ଲିଟ୍ ଦୁଇଟା ଲେଖିଛି, କ'ଣ ପାଇଁ ଅଟକିଛି ଏଇଟା? କୌଣସି କାରଣ ବହୁତ ଲୋକ ବି କମ୍ପ୍ଲିଟ୍ କରିନାହାନ୍ତି, ତାକୁ ମଧ୍ୟ ଅଟକିଛି। ଏ କମ୍ପ୍ଲିଟ୍ ଯେଉଁ 4ଟା ଲେଖା ପାଇଛନ୍ତି କମ୍ପ୍ଲିଟ୍ ହେଇଯିବ, 17 18 ପାଇଥିଲେ, ଯେଉଁ 23ରେ ପାଇଛନ୍ତି ସାଙ୍କସନ୍ ହେଇଛି। ହଁ, ଏଠି ଆଉ ଗୋଟେ କଥା କହିଦେଉଛି, ଏଇଟା ଫାଇନାଲ୍ ଲିଷ୍ଟ ନୁହେଁ, ଆ ଦେହରେ ଆହୁରି ବି ଯୋଡ଼ା ହେଉଛି। ମାନେ ଆଜି ପର୍ଯ୍ୟନ୍ତ ଏଠି ଲେଖା ଗୋଟେ ଇତିଶ୍ରୀ ଜେନା, ଏଇଟା ନାରୀଗାଁ ଲେଖିଛି, ଏଇଟା କିଏ ଦେଖିବେ ଏଟାକୁ। ଆପଣଙ୍କ ଟିକେ ନମ୍ବର ବି ନୋଟ୍ କରିଦେବେ, କାରଣ ହୁଏତ ବର୍ତ୍ତମାନ ନମ୍ବରଟା ମିଳିଛି, ଆପଣ ଭବିଷ୍ୟତ ନ ମିଳିପାରେ, ଆକୁ ନୋଟ୍ ଫୋଟ୍ କରିଦେବେ। ଆପଣଙ୍କ ଗୋଟେ ଲିଷ୍ଟ ବି ରହିବା ନିହାତି, ସ୍କ୍ରିନସଟ୍ ରଖିଦେବେ। ଦେଖ ଲେଖିଛି ତାଙ୍କ ହଜବେଣ୍ଡ ନାଁ ଲେଖାଯାଇନି, 1,30,000 ଲେଖିଛି। ଏଠି ଆପଣଙ୍କର ପୁରା ଦେଖନ୍ତୁ ସାଙ୍କସନ୍ ଲେଖା ହେଇଛି, ଡେଟ୍ ଦେଖନ୍ତୁ 30/12/2022, ତାମାନେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଇଆଡ଼ୁ ଯାହା ସବୁ ଦେଖିପାରିବେ। 23 ବି ଦେଖନ୍ତୁ ଆଡ଼୍ ହେଇ ବହୁତ ହେଇଛି, ଏଇ ଦେଖନ୍ତୁ ଆଡ଼୍ ହେଇ ସବୁ ହେଇଛି। ତାମାନେ ଏଇଟା ଆପଣଙ୍କର ଆହୁରି ବି ଆଡ଼୍ ହେଉଛି, ଖାଲି ଏତିକି ନୁହେଁ, ଆହୁରି ବି ଆଡ଼୍ ହେଉଛି। ଆରାମସେ ଆପଣ ଦେଖିପାରିବେ। ଏସବୁ ପୁରା ଏମାଉଣ୍ଟ ଲେଖିଦେଇଛି, କାହା ନାଁ ଲେଖିଦେଇଛି, ଡେଟ୍ ଲେଖିଦେଇଛି, କେଉଁ କେଉଁ ଲୋକ 17 18 କରିକି ଅଧାରୁ ପାଇ 2 3ଟା କିସ୍ତି ତାକୁ ବି ଦେଖିକି ସବୁ ଜିନିଷ ଜାଣିପାରିବେ। ବାସ୍, ଇଏ ବଢ଼ିଆ ଇନଫର୍ମେସନ୍ଟା, ଏଇଟା ନୂଆ ଇନଫର୍ମେସନ୍ ପୁରା। ଆଉ ଯେଉଁମାନଙ୍କ ନାଁ ନାହିଁ ୟା ମଧ୍ୟରେ ବି ବିଲକୁଲ ଟେନସନ୍ ନେବା ଦରକାର ନାହିଁ, ଆହୁରି ବି ଯୋଡ଼ା ଚାଲିଛି, କାରଣ ଯାହା ଯୋଡ଼ା ହେଉଛି ଅଟୋମେଟିକ୍ ଯୋଡ଼େଇକି ଅଟୋମେଟିକ୍ ଯାଉଛି। ଆପଣ ପୁଣି 10-15 ଦିନ ପରେ ପୁଣି ୟାକୁ ଚେକ୍ ବି ଜାଣି କରିପାରିବେ ପ୍ରକୃତରେ ଆପଣଙ୍କ ନାଁ ଚଢ଼ିଲା।
ଆଶା କରୁଛି ଆପଣ ପୁରା ଦେଖି ସାରିବେନି। ଯଦି ଆହୁରି କିଛି ମନ ଡାଉଟ୍ ରହିଲା, କିଛି ଟେନସନ୍ ନାହିଁ, ମୋ ମୋବାଇଲ ବି 24 ଘଣ୍ଟା ଖୋଲା ଅଛି, ଆପଣ କଲ୍ କରିପାରିବେ। ଯାହା କଲ୍ ନ ଉଠାଉଛି ତାପରେ ବି କଲ୍ ବ୍ୟାକ୍ କରୁଛି, ୱେଟ୍ କରିବେ। ତ ଭିଡ଼ିଓ ଆମେ ଯେତେ ପଦାରେ ମୁଁ ଅଛି, ତଥାପି ଏବେ ଇଭିନିଂ ଭିଡ଼ିଓ ଆମର ପଦାରେ ହିଁ ପାଇବେ, ଘରେ ନ ପାଇପାରନ୍ତି, ମୁଁ ଆପଣଙ୍କୁ ବେଳରୁ କହିଥିଲି। ଆଉ ତା ସହିତ ଆପଣ ଯଦି ସବୁ ଇନଫର୍ମେସନ୍ ପାଇବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ତଗଡ଼ା ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।